ପୂଜାକୁ ଯେଉଁ ପୁରୀରେ ଆପଣ ଦେଖିବେ ଗୋସାଣୀ ଯାତ୍ରା ଭାବରେ ପାଳନ ହୁଏ। ଗୋସାଣୀ ଯାତ୍ରା ଭାବରେ କାହିଁକି ପାଳନ ହୁଏ ନା, ପୁରୀରେ ଥିବା ଅନେକ ସ୍ଥାନରେ ମା ଦୁର୍ଗାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତିମାନେ ସବୁ ପୂଜା ପାଆନ୍ତି ଏବଂ ମହିଷାସୁରର ପତନ ପରେ ଦୁର୍ଗାଙ୍କର ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କଲେ। ଏଇମାନଙ୍କ ରୂପକୁ ଗୋସାଣୀ ବୋଲି କୁହାଯାଏ। ଗୋସାଣୀମାନଙ୍କ ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ମୂର୍ତ୍ତିଙ୍କ ଠାରୁ ଭିନ୍ନ ଏବଂ ସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଇଏ ଯୋଗିନୀମାନଙ୍କର ପୂଜା ସପ୍ତମୀ ଏକାଦଶୀ ପର୍ଯ୍ୟନ୍ତ ହେଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଗୋସାଣୀମାନଙ୍କର ଭିନ୍ନ ଭିନ୍ନ, ଯେମିତିକି ସର୍ବପ୍ରଥମେ ଅତି ନିକଟତର ମହାପ୍ରଭୁ ଶ୍ରୀ ମନ୍ଦିର ବା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନିକଟତର ସ୍ଥାନ ଯିଏକି କାକୁଡ଼ି ଖାଇ, ତାପରେ ଆପଣ ଦେଖିବେ ବାରବାଟୀ, ଜହ୍ନି ଖାଇ, ଶୂନ୍ୟ ଗୋସାଣୀ, ବଜ୍ରକୋଟ ଏବଂ ଯେଉଁଟାକି କଣକଟାଦି। ତେବେ ଏସବୁ ବେଲବାଇ, ହଜୁରୀ, ନାଗାକୋଟ ଏମିତି ସବୁ ଅନେକ ସ୍ଥାନରେ ଆପଣମାନେ ଦେଖିବାକୁ ପାଇବେ ଗୋସାଣୀ ଜାତ। ତେବେ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଗୋସାଣୀ ଜାତ ପାଳନ କରାଯାଏ, ଆପଣ ଦେଖିବେ ଆମର ଆସୁଛି ଲେଖା ଭକ୍ତ ରାମାନୁଜଙ୍କ ବିଷୟରେ। ଭକ୍ତ ରାମାନୁଜ ଅନନ୍ୟ ଉପାସକ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ରାମାନୁଜଙ୍କ ଦର୍ଶନ ଏତେ ମହାନତା ଲାଭ କରିଥାଏ ଶ୍ରୀକ୍ଷେତ୍ରରେ, ଯାହାକି ଆଚାର୍ଯ୍ୟ ରାମାନୁଜ ଶଙ୍କରଙ୍କ ପରେ ଆଉ ଜଣେ ଆଚାର୍ଯ୍ୟ ପୁରୀରେ ଯିଏ ନିଜର ମତବାଦ ପ୍ରଚାର କରିବା ପାଇଁ ପଦାର୍ପଣ କଲେ। ଶଙ୍କରଙ୍କ ଦର୍ଶନ ଥିଲା କ'ଣ ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ପୁଣି ସେ ଥିଲେ କ'ଣ ନା ଭକ୍ତିବାଦର ପ୍ରଚାରକ ଆଚାର୍ଯ୍ୟ ରାମାନୁଜ, ଯିଏ ଭକ୍ତିବାଦର ପ୍ରଚାରକ। ଯେମିତି ବୁଦ୍ଧଙ୍କ ପରେ ଶଙ୍କର ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ଜନ୍ମଗ୍ରହଣ କରିଥିଲେ, ସେହିପରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରବର୍ତ୍ତିତ ଅହಂ ବ୍ରହ୍ମାସ୍ମି ଏ ବାକ୍ୟର କଦର୍ଥ କରି ଅନେକ ସନ୍ନ୍ୟାସୀ ବେଶଧାରୀ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ ନିମନ୍ତେ ପୁନର୍ବାର ହିନ୍ଦୁ ଧର୍ମକୁ କଳୁଷିତ କରିବା ମାନେ ଫଳରେ କ'ଣ ହେଲା ନା ସନାତନ ହିନ୍ଦୁ ଧର୍ମର ପୁନଃ ସଂସ୍କାର ପାଇଁ ମହାପୁରୁଷ ରାମାନୁଜ ଏକାଦଶ ଶତାବ୍ଦୀରେ ଆଦ୍ୟରେ ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1017ରେ ଆବିର୍ଭାବ ହେଲେ। ତେଣୁ ଶଙ୍କରଙ୍କ ଅଦ୍ୱୈତବାଦରୁ ମାୟାବାଦକୁ କାଢ଼ି ତାହାକୁ ଅଧିକ ଶୁଦ୍ଧ ଓ ଦୋଷରହିତ କରି ପ୍ରତିଷ୍ଠିତ କରିବା ପାଇଁ ରାମାନୁଜ ବିଶିଷ୍ଟାଦ୍ୱୈତବାଦର ତତ୍ତ୍ୱ ପ୍ରଚାର କଲେ। ସେ ଭାରତବର୍ଷର ନାନା ସ୍ଥାନ ଭ୍ରମଣ କରି ମହୀଶୂର ଠାରୁ କଳିଙ୍ଗ ମୁଖଲିଙ୍ଗମ ପର୍ଯ୍ୟନ୍ତ କେତେକ ଶୈବ ରାଜାଙ୍କୁ ସେ ବୈଷ୍ଣବ କରିଥିଲେ। ତେଣୁ ରାଜାନୁଗ୍ରହର ଅନୁକୂଳତା ଓ ପ୍ରତିକୂଳତା ଅନୁସାରେ ତାଙ୍କୁ କେବଳ ଶ୍ରୀରଙ୍ଗମ ଏବଂ ମହୀଶୂର ମଧ୍ୟରେ ସ୍ଥାନାନ୍ତରିତ ହେବାକୁ ପଡ଼ିନଥିଲା। ରାମାନୁଜ ବ୍ରହ୍ମସୂତ୍ର ଉପରେ ଯେଉଁ ଭାଷ୍ୟ ଲେଖିଥିଲେ ତାକୁ ସେ ଶ୍ରୀଭାଷ୍ୟ ନାମରେ ନାମିତ କରିଥିଲେ। ଇଏ ହେଉଛି ରାମାନୁଜଙ୍କ କଥା, ରାମ ଅନୁଜ ଲକ୍ଷ୍ମଣ ତତ୍ତ୍ୱ। ଏବଂ ତାଙ୍କ ସମ୍ପ୍ରଦାୟର ନାମ ମଧ୍ୟ ଶ୍ରୀ ବୈଷ୍ଣବ ସମ୍ପ୍ରଦାୟ ଥିଲା। କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ରାମାନୁଜାଚାର୍ଯ୍ୟଙ୍କ ସମୟରେ ଯେଉଁ ତିଲକ ପ୍ରଚଳନ କରାଯାଇଥିଲା, ଯାହା ଶ୍ରୀମନ୍ଦିର ଶୀର୍ଷରେ ଆପଣମାନେ ଦେଖୁଛନ୍ତି ଯେଉଁ ତିଲକ ଚିତା, ମହାପ୍ରଭୁଙ୍କ ରାମାନନ୍ଦୀ ତିଲକ, ପତିତ ପାବନ ବାନା ଫରଫରେଇ ଉଡ଼ୁଛି, ନୀଳଚକ୍ର, ପତିତ ପାବନ ବାନା, ପତିତ ପାବନ ଠାକୁର। ପତିତ ପାବନ ଠାକୁର ବସିଛନ୍ତି ଗୋଟେ ଜାଗାରେ, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଗୋଟେ ଜାଗାରେ, କିନ୍ତୁ ତାଙ୍କ ବାନା ଉଡ଼ୁଛି ଶୀର୍ଷରେ। ଅର୍ଥାତ୍ ଭକ୍ତଜନ ମନରେ ଆନନ୍ଦ ପ୍ରବାହିତ କରୁଛି ଯେ ଯେଉଁମାନେ ମୋ ସାନ୍ନିଧ୍ୟକୁ ଆସନ୍ତି, ଯେଉଁମାନେ ମୋତେ ଆଶ୍ରା କରନ୍ତି, ସେମାନଙ୍କର ଜୀବନ ଆନନ୍ଦମୟ ହୋଇଥାଏ। ତେଣୁ ଏଠି ପତିତ ପାବନ ବାନା ଉଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାମାନୁଜ ଏବଂ ଶଙ୍କର ଉଭୟ ବ୍ରହ୍ମଶ୍ରେଷ୍ଠ ବୋଲି ମାନିଲେ ମଧ୍ୟ ବ୍ରହ୍ମଙ୍କର ଗୁଣରେ ବିଭିନ୍ନତା ଦେଖୁଥିଲେ। କିଏ ସେ ନା ରାମାନୁଜ। ଶଙ୍କର ବ୍ରହ୍ମ ଏକ, ଅଦ୍ୱିତୀୟ ଏବଂ ଏକମାତ୍ର ସତ୍ୟ, ଦୃଶ୍ୟମାନ ଜଗତ ଯାହା ମିଥ୍ୟା ବା ଭ୍ରମ ବୋଲି କହିଲା ବେଳେ, ମାନେ ଯେତେବେଳେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିଲେ, ରାମାନୁଜ କହିଲେ ବ୍ରହ୍ମ ସଗୁଣ, ଜୀବ ଏବଂ ବ୍ରହ୍ମ ଉଭୟ ସତ୍ୟ ବୋଲି ସେ ତାଙ୍କର ପ୍ରଚାର କଲେ। ଏହାର ଅର୍ଥ ଅତି ସରଳ ଆଉ ଅତି ବଳିଷ୍ଠ ମଧ୍ୟ। କ'ଣ କହିଲେ ନା ବ୍ରହ୍ମ ଆଉ ଜୀବ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଠିକ କଥା। କିନ୍ତୁ ରାମାନୁଜଙ୍କ ମତରେ ଏଠି ଦେଖୁଛନ୍ତି ସିଂହଦ୍ୱାର ଗୁମୁଟର ଦୃଶ୍ୟ। ରାମାନୁଜଙ୍କ ମତରେ ଗୋଟେ ସୁନ୍ଦର କଥା ସେ କହିଲେ ଯେ ବ୍ରହ୍ମ ସତ୍ୟ ଠିକ, ଜଗତ ମଧ୍ୟ ସତ୍ୟ ଠିକ। କାହିଁକି ନା ଜଗତ ନଥିଲେ ବ୍ରହ୍ମର ସତ୍ତାକୁ ଅନୁଭବ କରି ହୁଅନ୍ତା ନାହିଁ। ଜଗତ ବିନା ବ୍ରହ୍ମର ସତ୍ତା ନାହିଁ। କାହିଁକି ନା ଜୀବ ଜଗତ ବ୍ରହ୍ମକୁ ହିଁ ଉପଲବ୍ଧି କରନ୍ତି। ଆଉ ଯଦି ବ୍ରହ୍ମ ନଥାନ୍ତା ଜୀବ ଜଗତ ଜଡ଼। ତେଣୁ ବ୍ରହ୍ମ ଠିକ ଏବଂ ଜୀବ ମଧ୍ୟ ଠିକ, ଅର୍ଥାତ୍ ଜୀବ ଓ ବ୍ରହ୍ମ ଉଭୟ ସତ୍ୟ ବୋଲି ସେ ପ୍ରଚାର କଲେ। ଏବେ ଶଙ୍କର ଜୀବ ଏବଂ ବ୍ରହ୍ମ ଭିତରେ ଯେଉଁ ଭିନ୍ନତାର କାରଣ ଅଜ୍ଞାନ ବୋଲି କହିଲା ବେଳେ, ରାମାନୁଜଙ୍କ ମତରେ ଜୀବ ଏବଂ ବ୍ରହ୍ମ ପୃଥକ ଏବଂ ସେମାନଙ୍କର ସମ୍ପର୍କ ଅଂଶ ଏବଂ ପୂର୍ଣ୍ଣର ସମ୍ପର୍କ ବୋଲି ମଧ୍ୟ ସେ କଥା କହିଲେ। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ। ଆଚାର୍ଯ୍ୟ ଶଙ୍କର ମାୟା, ଅବିଦ୍ୟା, ଅଜ୍ଞାନ ଏବଂ ବିଦ୍ୟା ଓ ଜ୍ଞାନ ଦ୍ୱାରା ମାୟାରୁ ମୁକ୍ତି ମିଳିବ ବୋଲି ପ୍ରଚାର କରିଲା ବେଳେ, ରାମାନୁଜଙ୍କ ମତରେ ମାୟା ବ୍ରହ୍ମର ଏକ ଅଂଶ ଏବଂ ତାଙ୍କର ଶକ୍ତି ଭାବରେ ସେ ପ୍ରଚାରିତ ହେଲେ। ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି। ତେବେ ଈଶ୍ୱରଙ୍କ ମାୟା ଶକ୍ତି ହୋଇଥିବାରୁ ଈଶ୍ୱର ସନ୍ତୁଷ୍ଟ ହେଲେ, ମାୟାରୁ ମୁକ୍ତି ମିଳିବ ବୋଲି କହିଲେ। ମାୟା, କାରଣ ଈଶ୍ୱରଙ୍କର ଗୋଟିଏ ସ୍ୱତନ୍ତ୍ର ଶକ୍ତି ଯାହା ମାୟା ଶକ୍ତି, ଯିଏକି ଯୋଗ ମାୟା। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲେ ଯୋଗ ମାୟା ସ୍ମରାମି। ଯେଉଁ ଯୋଗ ମାୟା ତତ୍ତ୍ୱରୁ ନବରାତ୍ରିର ପ୍ରାରମ୍ଭ, ଷୋଳ ପୂଜାର ପ୍ରାରମ୍ଭ, ଯେଉଁ ଯୋଗମାୟାଙ୍କ ଯୋଗୁଁ, ଯେଉଁ ମାୟା ବଳରେ ଆକର୍ଷଣ କରି ଆଣିଥିଲେ ବଳଭଦ୍ରଙ୍କୁ, ଯେ ବଳରାମଙ୍କ କଥା ଆସେ। ତାପରେ ଭଗବାନ ଶ୍ରୀକୃଷ୍ଣ ଆସିଲେ ଅଷ୍ଟମ ଗର୍ଭରେ। ଯେଉଁ ଯୋଗମାୟା ବିଜୁଳି କନ୍ୟା ରୂପରେ କଂସ ଦର୍ପଣ ଶିଳାରେ କଚାଡ଼ିବାକୁ ଯାଉଥିଲା, ହାତରୁ ଖସି ଯାଇଥିଲେ ଏବଂ ସେଇଠି ଶୂନ୍ୟବାଣୀ ଥିଲା, ତାହା ଯୋଗମାୟାଙ୍କ କଥା। ତେଣୁ ଏସବୁ କଥାକୁ ଦେଖିଲେ ଶଙ୍କର ବ୍ରହ୍ମ ଏବଂ ଈଶ୍ୱର ଏକ ନୁହେଁ, ଈଶ୍ୱର ନିରାକାର ବ୍ରହ୍ମଙ୍କର ସାକାର ପ୍ରକାଶ ବୋଲି କହୁଥିଲା ବେଳେ ରାମାନୁଜଙ୍କ କଥା ଥିଲା ବ୍ରହ୍ମ ଏବଂ ଈଶ୍ୱର ଏକ। ଶଙ୍କର ମୁକ୍ତିର ଅର୍ଥ ବ୍ରହ୍ମ ସହିତ ସଂଲଗ୍ନ ହେବ ବୋଲି ପ୍ରଚାର କଲାବେଳେ ଆଚାର୍ଯ୍ୟ ରାମାନୁଜ ବ୍ରହ୍ମ ସହିତ ଏକାକାର ନ ହୋଇ ବ୍ରହ୍ମର ନିକଟସ୍ଥ ହେବ ମୁକ୍ତି ବୋଲି ମଧ୍ୟ ସେ କହିଲେ। ତେବେ ଶଙ୍କର ମୁକ୍ତି ପାଇଁ ଜ୍ଞାନ ଉପରେ ପ୍ରାଧାନ୍ୟ ଦେଉଥିଲା ବେଳେ ରାମାନୁଜ ମୁକ୍ତି ପାଇଁ ପ୍ରପତ୍ତି ଏବଂ ଈଶ୍ୱରଙ୍କର କରୁଣା ଉପରେ ପ୍ରାଧାନ୍ୟ ଦେଲେ। ଏଥିପାଇଁ ଭକ୍ତି ଓ ପ୍ରାର୍ଥନା ଆବଶ୍ୟକ ବୋଲି କହିଲେ। ବଢ଼ିଆ କଥା ଏ ଦୁଇଟା ଯାକ। ତେବେ ରାମାନୁଜଙ୍କ ଦର୍ଶନରେ ରାମାନୁଜଙ୍କ ସମୟରୁ ସମଗ୍ର ଭାରତୀୟ ଦର୍ଶନରେ ଭକ୍ତି ମାର୍ଗର ମୂଳଦୁଆ ପଡ଼ିଲା। ଯଦି ବା ରାମାନୁଜଙ୍କ ବହୁ ପୂର୍ବରୁ ଅଲୱର ଏବଂ ନାଥମୁନି ଯମୁନାଚାର୍ଯ୍ୟ ଭକ୍ତି ମାର୍ଗର ବାଟ ଦେଖେଇ ସାରିଥିଲେ, କିନ୍ତୁ ରାମାନୁଜ ତାକୁ ପ୍ରଥମେ ଶାସ୍ତ୍ରୀୟ ବିଚାର ସହିତ ଉପସ୍ଥାପିତ କଲେ ଏବଂ ରାମାନୁଜଙ୍କ ଠାରୁ ମହାଭାରତର ସାତ୍ୱତ ମାର୍ଗ ପଞ୍ଚରାତ୍ର ବିଚାରଧାରା ମାଧ୍ୟମରେ ପରିପ୍ରକାଶ ଲାଭ କରାଗଲା। ଏବଂ ରାମାନୁଜ ସ୍ମାର୍ତ ଥିଲେ, ତଥାପି ସ୍ମାର୍ତ ବି ନଥିଲେ। ତେବେ ବୈଷ୍ଣବ ଥିଲେ ମଧ୍ୟ ବୈଷ୍ଣବ ମଧ୍ୟ ନଥିଲେ। ସେ କେବଳ ଦ୍ୱିଜମାନଙ୍କର ଅର୍ଥାତ୍ ବ୍ରାହ୍ମଣମାନଙ୍କର ବେଦ ପଢ଼ିବାର ଅଧିକାର ଅଛି ବୋଲି ପ୍ରଚାର କରୁଥିଲେ। ତଥାପି ଭକ୍ତି ମାର୍ଗଟି ସମସ୍ତଙ୍କ ପାଇଁ ଉନ୍ମୁକ୍ତ ବୋଲି ମଧ୍ୟ ପ୍ରଚାର କରୁଥିଲେ। ଭକ୍ତି ମାର୍ଗରେ ଆରାଧ୍ୟ ଦେବତାଙ୍କ ଠାରେ ଆତ୍ମସମର୍ପଣ ହିଁ ମୂଳ ଲକ୍ଷ୍ୟ, ଏ କଥା ଥିଲା ତାଙ୍କର ଉଦାତ୍ତ ଘୋଷଣା। ତାଙ୍କର ଏହି ଭକ୍ତି ଦୃଷ୍ଟି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭାବରେ ପଡ଼ି ଉଠି ପରବର୍ତ୍ତୀ ସମୟରେ ଭକ୍ତି ମାର୍ଗର ଏକ ମୂଳଦୁଆ ପାଇବାରେ ସମର୍ଥ ଥିଲା, ଯାହାଙ୍କ ପ୍ରଚେଷ୍ଟା ଥିଲା, ଯିଏ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ ଦେଉଳକୁ ଦେଖୁଛନ୍ତି, ରାମାନନ୍ଦୀ ତିଲକ ଯାହାଙ୍କର ସ୍ମାରକୀ ଏବଂ ଯେଉଁ ତିଲକ ଧାରଣ କରିଛନ୍ତି ମହାପ୍ରଭୁ, କେତେ ସୁନ୍ଦର ଭାବରେ ପୁଷ୍ପରେ ସଜେଇ ହେଇଛନ୍ତି। ସନ୍ଧ୍ୟା ସମୟରେ ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ, ଆଜି ନୀତି ବହୁତ ଶୀଘ୍ର ସରିଛି, ବଢ଼ିଛି, ସରିନି, ସରିଛି କୁହା, ନୀତି କେବେ ସରିବନି, ବଢ଼ିଛି। ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ ଇଏ। ତେବେ ଏଇ ମହାନୁଭବ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ପିତା କିଏ ନା କେଶବାଚାର୍ଯ୍ୟ। ତାଙ୍କ ନାଁ କେଶବାଚାର୍ଯ୍ୟ, ଜଣେ ବୈଷ୍ଣବ ବ୍ରାହ୍ମଣ ଥିଲେ, ଯିଏ ଯମୁନାଚାର୍ଯ୍ୟଙ୍କର ଶିଷ୍ୟ ଶୈଳପୂର୍ଣ୍ଣକରଙ୍କ ଭଗ୍ନୀ କାନ୍ତିମତୀଙ୍କୁ ବିବାହ କରିଥିଲେ। କେଶବାଚାର୍ଯ୍ୟ ସଦାବେଳେ ଯଜ୍ଞାନୁଷ୍ଠାନ କରିବାରେ ଆନନ୍ଦ ଲାଭ କରୁଥିଲେ। ମାତ୍ର ତାଙ୍କ ମନରେ ଗୋଟିଏ ଦୁଃଖ ଥିଲା ଯେ ସିଏ ଥିଲେ ତତ୍କାଳୀନ ସମୟରେ ଅପୁତ୍ରିକ, ପୁତ୍ର ସନ୍ତାନ କେହି ତାଙ୍କର ନଥିଲେ। ଥରେ ସେ ତାଙ୍କର ମନ କଥା ସାଗର ତଟବର୍ତ୍ତୀ ବୃନ୍ଦାରଣ୍ୟବାସୀ ମହାପ୍ରଭୁଙ୍କୁ, ପାର୍ଥସାରଥୀ ମହାପ୍ରଭୁଙ୍କୁ ଜଣେଇଲେ ଏବଂ ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ସ୍ୱାମୀ ସ୍ତ୍ରୀ ଦେଉଳ ନିକଟସ୍ଥ କୁମୁଦ ସରୋବର ତଟ ଦେଶରେ ଗୋଟିଏ ଯଜ୍ଞାନୁଷ୍ଠାନ କଲେ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦିନ ରାତିରେ ପ୍ରଭୁ କେଶବାଚାର୍ଯ୍ୟଙ୍କ ପ୍ରତି ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ ହୋଇଛି, ମୁଁ ସ୍ୱୟଂ ତୁମର ପୁତ୍ର ହୋଇ ଅନନ୍ତ ରୂପରେ ଜନ୍ମଗ୍ରହଣ କରିବି। ଶ୍ରୁତିନାଥ ଶଙ୍କରଙ୍କ ଅଭିପ୍ରାୟ ବୁଝି ନପାରି ଯେପରି ବେଦାର୍ଥ ପ୍ରକାଶ କରାଯାଉଛି ତାହା ମୁଁ ଖଣ୍ଡନ କରି ଧର୍ମର ଗ୍ଲାନିରୁ ଦେଶକୁ ରକ୍ଷା କରିବି। ଏ ସ୍ୱପ୍ନ ପରେ କେଶବାଚାର୍ଯ୍ୟ ସପତ୍ନୀକ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସ୍ୱପ୍ନର ଗୋଟିଏ ବର୍ଷ ଅତିକ୍ରମ ହୋଇଛି। ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ କେଶବାଚାର୍ଯ୍ୟଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଲେ, ଯେ କି ଜନ୍ମର 21 ଦିନ ପରେ ସେଇ ଶିଶୁପୁତ୍ରର ନାମ ଦିଆଗଲା ଲକ୍ଷ୍ମଣ, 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 ଲକ୍ଷ୍ମଣ। କାଳକ୍ରମେ ଏହି ଲକ୍ଷ୍ମଣ ବଡ଼ ହେବାକୁ ଲାଗିଲେ। 9 ବର୍ଷ ବୟସରେ ତାଙ୍କର ଉପନୟନ ହେଲା। ଉପନୟନର ବୟସ ଏକ ଅବଧି, ମାନେ ଯୁଗ୍ମ ଅଙ୍କରେ ଉପନୟନ ହୁଏନି। 7, 9, 11, 13 ଏ ହେଉଛି ଉପନୟନର ବୟସର ବିଧି। 9 ବର୍ଷ ବୟସରେ ବ୍ରତ ଉପନୟନ କାର୍ଯ୍ୟ ସରିଲା। କିଛି ଦିନ ପରେ ଯମୁନାଚାର୍ଯ୍ୟଙ୍କର ଶିଷ୍ୟ କାଞ୍ଚିପୂର୍ଣ୍ଣ ନାମକ ଜଣେ ପରମ ଭାଗବତ, ଯିଏକି କେଶବାଚାର୍ଯ୍ୟଙ୍କ ଗୃହ ସମ୍ମୁଖରେ ବରଦରାଜନଙ୍କର ମନ୍ଦିରରୁ ଫେରିବା ସମୟରେ ଲକ୍ଷ୍ମଣଙ୍କର ସେ ଦୃଷ୍ଟିଗୋଚର ହେଲେ। ବର୍ତ୍ତମାନ ଆପଣମାନେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, କାକୁଡ଼ି ଖାଇଙ୍କ ନିକଟରେ ଗୋସାମଣି ଜାତ ରାମାନୁଜ ମହାପ୍ରଭୁଙ୍କ କଥା, ରାମାନୁଜାଚାର୍ଯ୍ୟଙ୍କ କଥା ଏଇଠି ଆମେ ରଖିବା, କାରଣ ଭକ୍ତ ଭଗବାନଙ୍କ କଥା ତ ସଦାବେଳେ। କିନ୍ତୁ ଯେହେତୁ ନବରାତ୍ରିର ସମୟ, ଆପଣମାନେ ଗୋସାମଣି ଜାତ ବିଭିନ୍ନ ପୀଠମାନଙ୍କରୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ନିକଟବର୍ତ୍ତୀ ସିଂହଦ୍ୱାର ସିଧା ବାଲିସାହି ରାସ୍ତାରେ ଗଲାବେଳେ ବାମ ପାର୍ଶ୍ୱରେ ଠିକ୍ ଏମାର ମଠ ପାରି ହଉ ହଉ, ଅର୍ଥାତ୍ ଗୋଟିଏ ରାସ୍ତା ଯାଇଛି ଗାଣ୍ଡୁଆ ଚଉରା ଛକ, ଅର୍ଥାତ୍ ଦକ୍ଷିଣ ଦ୍ୱାରକୁ, ସେଇ ସିଧାରେ ଗଲେ ଲୋକନାଥଙ୍କ ପାଖକୁ, ଏବଂ ଆଉ ଗୋଟିଏ ସିଧା ସେଇଠୁ ଅତିକ୍ରମ କଲେ ଆପଣ ଯାହାକି ଖଜାପଟି, ଯାହା ତ ଆଉ ବର୍ତ୍ତମାନ ତାର ଦୃଶ୍ୟ ବଣିଆପଟି ପାଖରେ ଇଏ ହେଉଛି ଥିଲା ଯାହା ପୂର୍ବତନ ବଣିଆପଟି। ଇଏ କାକୁଡ଼ି ଖାଇକ ଜାଗା, ଇଏ କାଳିକା ଦେବୀ ସାହି। କାଳିକା ଦେବୀ ସାହି, ଯେଉଁ ସାହିରେ ମା ଦକ୍ଷିଣ କାଳିକା ପୂଜା ପାଉଛନ୍ତି, ସେଇ କାଳିକା ଦେବୀ ସାହିର ଇଷ୍ଟ ଇଏ ଠାକୁରାଣୀ ଯିଏ ମା ଗୋସାମଣି, ଯାହାଙ୍କୁ କୁହାଯାଏ ଗୋସାଣୀ ଜାତ, ମା କାକୁଡ଼ି ଖାଇକି ଆପଣମାନେ ଦର୍ଶନ କରୁଛନ୍ତି। ତେ ସୌନ୍ଦର୍ଯ୍ୟମୟ ଦର୍ଶନ। ଏ ସୌନ୍ଦର୍ଯ୍ୟମୟ ଦର୍ଶନରେ ବିଭିନ୍ନ ପ୍ରକାର ମେଢ଼ ସାଜସଜା କରାଯାଇଛି। ଏଇ ଯେଉଁ ମେଢ଼କୁ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଆଡ଼ମ୍ବରଯୁକ୍ତ ଆଭୂଷଣ ପ୍ରିୟ ଅଳଙ୍କାର, ଏସବୁ ବିଭିନ୍ନ ପ୍ରକାର ଅଳଙ୍କାରରେ ମାଆଙ୍କୁ ସଜାଯାଇଛି। କେତେ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ମାଆଙ୍କର ଦେଖାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଜୟନ୍ତୀ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ତ୍ରିଶୂଳ ଧରିଛନ୍ତି। ଏଠି ମହିଷା ମର୍ଦ୍ଦିନୀର ଇଏ ରୂପ, ଏବଂ ଏ ଯେଉଁ ମହିଷା ମର୍ଦ୍ଦିନୀ ମହିଷାସୁର ବକ୍ଷରେ ଶୂଳଭେଦ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଂହଟିଏ ମଧ୍ୟ ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ଯିଏକି ଆକ୍ରମକ ଗତିରେ ରହିଛି, ମହିଷାସୁରକୁ ସିଧା ମାଡ଼ି ବସିଛି, ଏବଂ ଏପଟେ ସିଂହ ମାଡ଼ି ବସିଛି, ଏପଟେ ତ୍ରିଶୂଳ ମା ତାର ତ୍ରିଶୂଳ ଦ୍ୱାରା ବକ୍ଷ ଭେଦ କରିଛନ୍ତି। ମା କାକୁଡ଼ି ଖାଇଙ୍କ ଦର୍ଶନ, କାକୁଡ଼ି ଖାଇଙ୍କ ସ୍ଥାନରେ ସୁନ୍ଦର ମେଢ଼ ତୋରଣ ସଜା ଯାଇଛି, ଆପଣମାନେ ଦେଖୁଛନ୍ତି। ଇଏ ଦଶହରା ସମୟ, ନବରାତ୍ରିର ସମୟ, ତେଣୁ ଏ ନବରାତ୍ରି ସମୟରେ ଇଏ ସୌନ୍ଦର୍ଯ୍ୟମୟ ଦର୍ଶନ, ତେଣୁ ପାର୍ବଣର ସମୟ। ଯଥା କାଳେ ହୁଏ ଦଶହରା ପର୍ବ, 3 ଦିନ ହୁଏ ଜାତ, ଚତୁର୍ଥ ଦିବସେ ଉଠଇ ମାନେ ଯତ ଖାଇଲେ ଖା ମା ପାରବଣେ ଖା, ଡାକଇ ପୁରା ପ୍ରବାଦ। ଇଏ ଆଶ୍ୱିନ ମାସର ଯେଉଁ ପାର୍ବଣ, ଆଶ୍ୱିନ ମାସରେ ଦଶହରା ପର୍ବ ବର୍ଷର ଶ୍ରେଷ୍ଠ ପାର୍ବଣ। 6 ମାସେ ବରସେ ସଂଗ୍ରାମ ଫେରନ୍ତି ବିଦେଶୁ ପ୍ରବାସୀ ଗଣ। ଏ ଦଶହରା ପର୍ବ, ଦଶହରା ପର୍ବ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମେଢ଼, ବିଭିନ୍ନ ପ୍ରକାର ପୂଜା ଆରାଧନା ଆମ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ସର୍ବପ୍ରଥମେ କାକୁଡ଼ି ଖାଇଙ୍କ ଦୃଶ୍ୟ ଦେଖୁଛନ୍ତି ଏବଂ କାକୁଡ଼ି ଖାଇଙ୍କ ନିକଟରେ ଥିବା ଯେଉଁ ମାଆଙ୍କର ପ୍ରତିମୂର୍ତ୍ତି ଏବଂ ମେଢ଼ର ଦୃଶ୍ୟ ଦେଖୁଛନ୍ତି। ମା ଏଠାରେ ଦଶ ଭୁଜା ସ୍ୱତନ୍ତ୍ର ଭାବରେ ତ୍ରିଶୂଳ ଏବଂ ଅନେକ ଅସ୍ତ୍ରଶସ୍ତ୍ର ଧରିବା ଭିତରେ ପାଖରେ ପୁଣି ଗଣେଶ ଅଛନ୍ତି, ଏପଟେ କାର୍ତ୍ତିକେୟ ଅଛନ୍ତି। ଜୟ ମାନେ ବଢ଼ିଆ କଥା, ଏଠି ଗଣେଶ, କାର୍ତ୍ତିକେୟ ଏବଂ ମା ନିଜେ, ଅର୍ଥ ସମ୍ପୂର୍ଣ୍ଣ ଗୋଟେ ପରିବାରର ଦର୍ଶନ ଆପଣ ଏଠି ପାଉଛନ୍ତି ମାଙ୍କ ପାଖରେ। ଗଣେଶ ମଧ୍ୟ ଧରିଛନ୍ତି, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଫାର୍ସା, କୁଠାର ଗଣେଶଙ୍କ ପାଖରେ, ସିଏ ମଧ୍ୟ ଅସ୍ତ୍ର ଧରିକି ପ୍ରସ୍ତୁତ ରହିଛନ୍ତି। କାରଣ ଏ ସବୁ ଯୁଦ୍ଧର ଉଦ୍ୟତ ମୁଦ୍ରାରେ ମାଙ୍କୁ ଦେଖୁଛନ୍ତି ଏବଂ ଗଣେଶ, କାରଣ ମହିଷାସୁର ସେଇଭଳି ତାର ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ, ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି। କାରଣ ଇଏ ଯେଉଁ ମହିଷାସୁର, ଇଏ ମହିଷ ଗୋଟେ ମାନେ ମହିଷ ଠାରୁ ହିଁ ୟାର ଜନ୍ମ। ୟାର ଦର୍ଶନ ମଧ୍ୟ ଆପଣ ଦେଖିବେ, ବିଭିନ୍ନ ପ୍ରକାର ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, ଯେଉଁ ମେଢ଼ର ସାଜସଜା, ଇଏ ମୂର୍ତ୍ତିମାନେ ପ୍ରଚ୍ଛନ୍ନ ଭାବରେ ଆହୁରି ମୂର୍ତ୍ତିବନ୍ତ ହେଇଛନ୍ତି। ତେଣୁ ଜଗନ୍ନାଥଙ୍କର କଥାକୁ ଯଦି ଦେଖିବେ ଆପଣମାନେ, ତାହେଲେ ଏଠି ଶାକ୍ତ ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ ଏବଂ ଶୈବ ତତ୍ତ୍ୱ, ଅର୍ଥାତ୍ ଏ ସମସ୍ତ ଏଠାରେ ଭରପୁର ହିସାବରେ ଦେଖିବାକୁ ମିଳନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ଆଉ ଏଇ ଯେଉଁ ଶିଳ୍ପୀ ମାନେ ଏଠି ପ୍ରସ୍ତୁତ କରିଛନ୍ତି, ସୋଲ ବିଭିନ୍ନ ପ୍ରକାର ସାଜସଜାରେ ଖଞ୍ଜିଛନ୍ତି ମୃଣ୍ମୟୀ ମୂର୍ତ୍ତି ମାଙ୍କର ଆପଣମାନେ ଦେଖୁଛନ୍ତି।
ଇଏ ମୃଣ୍ମୟୀ ମୂର୍ତ୍ତି ସବୁ ଏକା ଦିନକେ, ଅର୍ଥାତ୍ ଗୋସାଣୀ ଜାତ ଯେଉଁଦିନ କି ଆପଣ ଦେଖିବେ ଏକାଦଶୀ ଭସାଣୀ ଜାତ ଯାହାକୁ କୁହେ ଆମେ, କେତେ ସୁନ୍ଦର ଭାବରେ କଳସ ଉପରେ, ଏପଟେ ମୟୂର ସିଂହାସନ ମାଙ୍କ ପାଇଁ ପ୍ରସ୍ତୁତି କରାଯାଇଛି। ମା କିନ୍ତୁ ଯୁଦ୍ଧ ମୁଦ୍ରାରେ, ଉଦ୍ୟତ ମୁଦ୍ରାରେ, ଦଣ୍ଡାୟମାନ ମୁଦ୍ରାରେ ରହିଛନ୍ତି। ଏତେ ସୌନ୍ଦର୍ଯ୍ୟମୟ ଆପଣ ଦେଖୁଛନ୍ତି ସିଂହାସନ କ'ଣ, ମାଙ୍କ ମସ୍ତକରେ କିରୀଟି କେତେ ସୁନ୍ଦର, ମାନେ ମୟୂର ଦ୍ୱାରା କିରୀଟି ମାଙ୍କ ମସ୍ତକରେ ରହିଛି। ଏବଂ ମା କ'ଣ କରିଛନ୍ତି ନା ମହିଷାସୁରକୁ ମୁକ୍ତି ଦେଇ ଦେଇଛନ୍ତି। ସେଥିପାଇଁ ବଢ଼ିଆ କଥା ଆସିଥାଏ, ଯାହାକୁ ଆପଣ ଦେଖିବେ ଅହಂ ରୁଦ୍ରେଭିର୍ବସୁବିଶ୍ଚରା ମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଗଲାଣି, ଗୋଟିଏ ଫାଳ ବଜ୍ର କବାଟ ପଡ଼ିଗଲାଣି, ମଝିରେ ଟିକେ ତ କ'ଣ ପଡ଼ିଥିଲା, ବୋଧହୁଏ ତାକୁ ଭକ୍ତମାନେ କୌଣସି କାରଣରେ କିଏ ଜଣେ ଠେଲି ଦେଇଥିବେ, କିନ୍ତୁ ଭାବିଲୁ ନୀତି ମଧ୍ୟ ଯଥା ସମୟରେ ମହାପ୍ରଭୁଙ୍କର ନୀତି ଚାଲିଛି। ଏବଂ ଏପଟେ ଭବ୍ୟ ଶ୍ରୀମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି ଗୋଟେ ସୁନ୍ଦର କଥା ଆସେ, ବିଭିନ୍ନ ପ୍ରକାରର ଯେଉଁ ମେଢ଼ ଏବଂ ପୂଜା ମଣ୍ଡପ ଦୀପ ଜଳୁଛି ଆପଣ ଦେଖୁଛନ୍ତି। ମା କାକୁଡ଼ି ଖାଇଙ୍କ ପାଖରୁ ଜଣେ ଭକ୍ତ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ପ୍ରଦୀପ ପ୍ରଜ୍ୱଳନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ ଆନନ୍ଦ ମନରେ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ। ଏଇ ମା ଯେମିତି ମୁଣ୍ଡିଆ ମାରିଲେ, ବାସ୍ତବରେ ମା ମାନଙ୍କୁ ଏଇଭଳି ହିଁ ମୁଣ୍ଡିଆ ମାରିବା ଆବଶ୍ୟକ। ମା ମାନେ ଏଇଭଳି ମାଙ୍କୁ ପ୍ରଭୁଙ୍କୁ ପ୍ରଣାମ କରିବା ଆବଶ୍ୟକ। ଠିକ୍ ବଢ଼ିଆ ସୁନ୍ଦର ଭାବରେ ମା ମାନେ ଆସିକି ମାଙ୍କୁ ଦର୍ଶନ କରି, କାରଣ ଏଇ ଯେଉଁ ପାର୍ବଣରେ ମାଙ୍କ ଆବାହନ, ଶରତ କାଳରେ ମା ଯେତେବେଳେ ବିଦ୍ୟମାନ ହେଇଛନ୍ତି, ମାଙ୍କୁ ଆବାହନ କରି ଠିକ୍ ଏକାଦଶୀ ଦିନ ଗୋସାମଣିଙ୍କୁ ମାଙ୍କୁ ବିଦାୟ ଦିଆଯାଏ, ବିଦାୟୀ ଦିବସ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଆମେ ବିଦାୟୀ କଥା ସେ ତ ପଛ କଥା, କାହିଁକି ସେ ବିଷୟରେ ଆମେ ଚିନ୍ତା କରିବା। ବର୍ତ୍ତମାନ ମାଙ୍କୁ ଆମେ ଆବାହନ କରିବା, ପ୍ରଣାମ କରିବା, ଭକ୍ତି ନିବେଦନ କରିବା, ତାହା ହିଁ ଆପଣମାନେ ଦେଖୁଛନ୍ତି। ଏବଂ ଏପଟେ ମଧ୍ୟ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ଏବଂ ଶ୍ରୀମନ୍ଦିର ଦୃଶ୍ୟ ସହିତ ପତିତ ପାବନଙ୍କ ଦୃଶ୍ୟ। ଭକ୍ତମାନେ ସମସ୍ତେ କାକୁଡ଼ି ଖାଇଙ୍କ ପାଖରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଏଠି ଗୋଟିଏ ସୁନ୍ଦର କଥା ଆସିଛି କ'ଣ ନା, ଏଠି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ମଧ୍ୟ ପ୍ରାଧାନ୍ୟତା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀପରେ ସଳିତା ରହିଛି, ଅର୍ଥାତ୍ ଏଠି ଘୃତ ଦୀପ ମାଙ୍କ ପାଖରେ ଜଣେ ଏ ଦୀପ ଦୋକାନଟି ଦେଖୁଛନ୍ତି, ସେ ଯାହା ହଉ କିଛି କିଛି ଛୋଟ ବଡ଼ ବିଭିନ୍ନ ପ୍ରକାର ଦୀପ ରଖିଛି। ତେଣୁ ଇଏ ଦୀପର ଦୃଶ୍ୟ ଆପଣ ଦେଖୁଛନ୍ତି। ଯଥାଶକ୍ତି ଯିଏ ଯାହାର ମନ ଯାହା ହେଲା, ଯେ ଏପଟେ ମଧ୍ୟ ଛୋଟ ଦୀପ ରହିଛି, ପୁଣି ବଡ଼ ବଡ଼ ଦୀପ ରହିଛି। ତେଣୁ ମାଟି ଦୀପ, ଏ ଦୀପକୁ ଦେଖିଲେ ବଢ଼ିଆ କଥାଟିଏ ମନେ ପଡ଼ିଯାଏ। ମାଟି ଦୀପଟି ସିନା ଆମେ ଦେଖୁଛେ, କିନ୍ତୁ ଇଏ ମାଟି ଦେହ ମୃଣ୍ମୟୀ ମୂର୍ତ୍ତି, ଯିଏକି ମାଟିରେ ହିଁ ଗଢ଼ା। ଭସାଣି ଦିନ ଯେତେବେଳେ ବିଦାୟ ନେବେ, ବିଦାୟ କି ତା ମଧ୍ୟ ମୃଣ୍ମୟୀ ମୂର୍ତ୍ତିକୁ ଜଳରେ ମାନେ ବିଦାୟ ଦିଆଯିବ ଏବଂ ସେ ମାଟିର ଅବକ୍ଷୟ ଯୋଗୁଁ ତା ପୁଣି ଜଳରେ ହିଁ ମିଶିଯିବ। କଦଳୀ ରମ୍ବା, ପକ୍ୱ ରମ୍ବା, ଅର୍ଥାତ୍ ଫଳ ପାଚିଲା ରମ୍ବା ଫଳ। ଏଇ ଯେଉଁ ସରୁଟି ଦେଖୁଛନ୍ତି ଦେଶୀ କଦଳୀ ଏଗୁଡ଼ିକ, ଇଏ ବଢ଼ିଆ କଥା। ଆପଣ ଦେଖିବେ ଗୋଟିଏ ଗୋଟିଏ ଦେଶୀ କଦଳୀର ଦାମ ହେଉଛି ନିହାତି ଭାବରେ ଛୋଟିଆ ଛୋଟିଆ କଦଳୀ 10 ଟଙ୍କାରୁ କମ୍ ନୁହେଁ। ପାଟକପୁରା ଯେ ପାଟକପୁରା କାନ୍ଧି ଗୁଡ଼ିକ ସବୁ କାନ୍ଧି ମାନେ ସରୁ ଥାଏ, ଫଳ ବଡ଼ ଥାଏ, କାନ୍ଧି ସରୁ ଥାଏ। ଆଉ ଗୋଟିଏ ଆସେ ଯାହାକୁ ଆମେ ଦକ୍ଷିଣୀ ଦେଶୀ କହୁ, ତା କାନ୍ଧି ଗୁଡ଼ିକ ବିରାଟ ମୋଟା ମୋଟା, ଆଉ ଫଳ ବି ସେଇଭଳି। ତେବେ ନଡ଼ିଆ ଏ ସ୍ଥାନରେ ଦେଖୁଛନ୍ତି ଆପଣମାନେ, କିଛି ଶଙ୍ଖା ରୋଲି ଯାହାକୁ ହାତରେ ବାନ୍ଧିବା ପାଇଁ ମାଆଙ୍କ ଦର୍ଶନ ପରେ ଏଠି ରହିଛି। ତାପରେ କିଛି ସିନ୍ଦୁର ମଧ୍ୟ ଏଠି ରହିଛି। ମା ଶଙ୍ଖା ମାଆଙ୍କ ପାଖରେ ଯେଉଁମାନେ ଅର୍ପଣ କରିବେ, ଯିଏ ଏଠାରୁ ମାଆଙ୍କୁ ଶଙ୍ଖା ଲାଗି କରି ନେଇ ଯିଏ ହସ୍ତରେ ଧାରଣ କରିବେ, ଅଳତା ଏବଂ କେତେ ସୁନ୍ଦର ସୁନ୍ଦର ବ୍ରତ ସବୁ ରହିଛି, ଧୂପକାଠି କିଛି। ଏଇ କ'ଣ ସବୁ କ'ଣ ବହିପତ୍ର? ହଁ, ଇଏ କ'ଣ ବହି? ହଁ, କେଡ଼େ ସୁନ୍ଦର ରକ୍ତ ଜବା ନାଇଁ, ଏ ରକ୍ତ ଜବା ଅଳତା, ଇଏ କାକୁଡ଼ି ଭୋଗ।
କାକୁଡ଼ି ଖାଇଙ୍କ ପାଖରେ ଇଏ ଶ୍ରେଷ୍ଠ ଭୋଗ ହେଉଛି ମାଆଙ୍କର କାକୁଡ଼ି। ଆଉ ଗୋଟିଏ ସ୍ଥାନ ଅଛି ମାଆଙ୍କର, ସେ ଜହ୍ନି ବଳି ଦିଆଯାଏ, ଜହ୍ନି ଖାଇ, ଏଠାରେ କାକୁଡ଼ି। ତେଣୁ ଆମର ସିଧା କହିବାକୁ ଗଲେ ପ୍ରକୃତିକୁ ସବୁଜିମା ଋତୁଜା ଶରତ ଋତୁ, ଇଏ ପ୍ରକୃତିକୁ ମହାପ୍ରଭୁ ଏଭଳି ଭାବରେ ସମ୍ମାନ ଦିଅନ୍ତି। ମା ଜଣେ କେଡ଼େ ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏ ପିଲା, ତୋର କ'ଣ ବାପାରେ, କ'ଣ ମୁଣ୍ଡରେ କାହିଁ ଗୋଟେ ହାତ ମା ହାତ ଦେଇଛୁ? ଆଉ ଏପଟେ ସେ ତାର ଦେଖୁଛି, ତାର କ'ଣ ଚିନ୍ତା ଅଛି, ସେ ଦେଖୁଛି ମୁଁ ତ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନେ ବଡ଼ ସୁନ୍ଦର ଭାବରେ ମାଆଙ୍କୁ ଭକ୍ତି ନିବେଦନ କରୁଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରଦୀପ ଦୀପ ଶିଖା ଯେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରୁଛି। ଇଏ ତତ୍କାଳୀନ ସମୟରେ ଯେତେବେଳେ ବିଜୁଳି ଆଲୋକ ନଥିଲା, ଯେ କେହି ଭକ୍ତମାନେ ଯାଉଥିଲେ କିଛି ତେଲରେ, ମାନେ ଦୀପ ଯାହାକି ମାନେ ଶୁଦ୍ଧ ଦେଶୀ ଘିଅରେ ହିଁ ତତ୍କାଳୀନ ସମୟରେ, ଇଏ ସବୁ ଘିଅ ନଥିଲା ସେତେବେଳେ, ଶୁଦ୍ଧ ଦେଶୀ ଘିଅ ଥିଲା। ଦେଶୀ ଘିଅରେ ଦୀପଟିଏ ଲେଖା ଜାଳୁଥିଲେ, ଭିତରେ ଦୀପ ଜଳୁଥିଲା। ସେଇ ଦୀପର ଆଲୋକରେ ଉପାସ୍ୟମାନେ, ମାନେ ଉପାସ୍ୟ ଉପାସକ ଉଭୟ ଉଭୟଙ୍କୁ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଆଉ ବର୍ତ୍ତମାନ ବିଜୁଳି ବତି ହେଇଗଲାଣି, ତେଣୁ ଦୀପକୁ କିଛି ବାହାରେ ସ୍ଥାନ ଦିଆଯାଇଛି। ତାପରେ ଦୀପକୁ ବାହାରେ ସ୍ଥାନ ଦେବାର ବି ଲକ୍ଷଣ। ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ହାଣ୍ଡି ଥୁଆ ହେଇଛି, ବାଇ ହାଣ୍ଡି। ଏ ଯେଉଁ ବାଇ, ଆପଣ କିଛି ହାଣ୍ଡି ମଧ୍ୟ ଦେଖୁଛନ୍ତି, ବାଇ ହାଣ୍ଡି ଇଏ ନୁହେଁ, କାରଣ ଏଇ ଯେଉଁ କାକୁଡ଼ି ଖାଇଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ମାନେ ପୀଠ ମୂର୍ତ୍ତି, ଯାହାଙ୍କୁ ଆମେ ଇଏ ତ ଆମେ ଦେଖୁଥିଲେ ମାଆଙ୍କର ଏଠି ମେଢ଼ ସଜାଯାଇଛି, କିନ୍ତୁ ଯେତେବେଳେ ଆମେ ଚାହିଁବା ଏଇ ମାଆଙ୍କୁ ହିଁ ଆମେ ଦର୍ଶନ କରିପାରିବା। ଉଭୟ ପକ୍ଷରେ ଉଭୟ ଦୁଇ ପଟ ଆପଣ ଦୃଶ୍ୟ ଦେଖୁଛନ୍ତି, ଦଶ ମହାବିଦ୍ୟାଙ୍କର ଦୃଶ୍ୟ। ଏବଂ ଏଠି ହାତ ଯୋଡ଼ି ଦେଉଛନ୍ତି ଯେ କି ପୂଜକ ବା ମାଆଙ୍କର ସେବକ, ମାଆଙ୍କ ସେବାରେ ଯିଏ ଅଛନ୍ତି। ମାଆଙ୍କ ପାଖରେ ବାହନ ଆପଣ ଦେଖୁଛନ୍ତି ଏବେ ସିଂହ। ତେଣୁ ଅନ୍ୟ ପକ୍ଷରେ ବଢ଼ିଆ ସୁନ୍ଦର ଭାବରେ ଇଏ କାକୁଡ଼ି ଖାଇଙ୍କର ମାନେ ଯେଉଁ ଜାଗାରେ ପ୍ରତ୍ୟେକ ଦିନ ମାଆଙ୍କର ଆରାଧନା କରାଯାଏ, ପୀଠ ମା କାକୁଡ଼ି ଖାଇକି ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି କାକୁଡ଼ି ଖାଇଙ୍କ ଦର୍ଶନରେ ସେଇଥିପାଇଁ କୁହାଯାଏ, ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ମୁଖାରବିନ୍ଦକୁ ଦେଖୁଛନ୍ତି। ଏ ସମୟରେ ମା ବାସ୍ତବରେ ଦେବୀ ଦୁର୍ଗା ପକ୍ଷରେ ମା ରକ୍ତମୁଖା ବୋଲି କୁହାଯାଏ। କାହିଁକି ରକ୍ତମୁଖା କୁହାଯାଏ ନା, ଏଠି ଇଏ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା ବେଳକୁ 3 ଦିନ ଭିତରେ ମା 10 ଜଣ ରାକ୍ଷସଙ୍କୁ ବିଦାୟ ଦେଇ ଦେଇଛନ୍ତି, ଧରାଧାମରୁ ମୁକ୍ତି ଦେଇ ଦେଇଛନ୍ତି। ପକ୍ୱ ରମ୍ଭା, ଭଗବାନ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ିଗଲେ କହନ୍ତି, ପକ୍ୱ ରମ୍ଭା ସୁଧା ସମ ମୁଖେ ଦେଲେ ଥୁତୁ କରି ପିଙ୍ଗୁ। କାରଣ ପକ୍ୱ ରମ୍ଭା ଇଏ ବାରମାସୀ ଫଳ ଗୋଟିଏ ଏମିତି କଦଳୀ, ଯାହାକି ଯେତେବେଳେ ଆପଣ ଚାହିଁବେ ଭୋଗ ପାଇଁ ମିଳିପାରିବ। ଆଉ ଏମିତି ଇଏ ଫଳ ଇଏ ପ୍ରତ୍ୟେକ ଦେବଦେବୀଙ୍କୁ ହିଁ ପୂଜାରେ ଲାଗିଥାଏ। ଏମିତି କେଉଁ ଦେବତା ବା ଦେବୀ ନାହାନ୍ତି ଯେ କାହାକୁ ଇଏ ଫଳ ଭୋଗ ଲାଗିବନି। ନଡ଼ିଆ ଗୋଟେ, କଦଳୀ ଗୋଟେ, ଏମିତି ସବୁ ଅନେକ ଏସବୁ ଫଳ ଇଏ ମହାପ୍ରଭୁଙ୍କୁ। ଫୁଲରେ ବରଂ ତାରତମ୍ୟ ଅଛି, କେଉଁ ଫୁଲ ଲାଗିବ କେଉଁ ଫୁଲ କାହାକୁ ଲାଗିବନି, କିନ୍ତୁ ଭୋଗ ହିସାବରେ ଫଳ ଇଏ ପ୍ରତ୍ୟେକ ଦେବଦେବୀଙ୍କୁ ଲାଗିପାରିବ। ତେଣୁ ଆଉ ତାର ମୁଖ୍ୟ, ଆଉ ତା ଦ୍ୱିତୀୟ କଥା, ଏଇ ଯେଉଁ କଦଳୀ ଦେଖୁଛନ୍ତି, ରେ କଦଳୀ ତୋଠାରୁ ନାହିଁ ରସ ବଳି। ଇଏ କଦଳୀ ହେଉଛି ରସସିକ୍ତ ଫଳ, ରସପୂର୍ଣ୍ଣ ଫଳ। ତେଣୁ ୟାକୁ ଖାଇବାକୁ କୌଣସି କଷ୍ଟ ନଥାଏ। ତେଣୁ ସବୁ ପୂଜାରେ କଦଳୀର ବ୍ୟବହାର ପ୍ରଥମେ। କଦଳୀ ପାଚନ୍ତା ଦେବତା ନାଚନ୍ତା, ବ୍ରାହ୍ମଣ ମାରନ୍ତେ ତାଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି। ମା ତାଙ୍କର କିଛି ଦୁର୍ଗା ସପ୍ତଶତୀ ବା କୌଣସି ଚଣ୍ଡୀ ପାଠ ମା ପାଠ କରୁଛନ୍ତି ମାଙ୍କ ପାଖରେ ଠିଆ ହେଇକି। ଯାହା ହଉ, ଇଏ ଗୋଟିଏ ଭାବପୂର୍ଣ୍ଣର ସମୟ। ସେପଟେ ଦୀପ ଅଛି, ଦୀପ ବା ପ୍ରଦୀପ ଯାହା ମନ ହେଲା ଜଣେ ଆସିଲେ ଦୀପଟିଏ ନେଇକି ଆସିଲେ ମାଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ସୁନ୍ଦର କଥା ଆସେ, ଆପଣମାନେ ଦେଖିବେ ମାଙ୍କର ଯେଉଁ ଆରାଧନା କରାଯାଉଛି ବିଭିନ୍ନ ସ୍ଥାନମାନଙ୍କରେ, ଏଇ ବିଭିନ୍ନ ସ୍ଥାନମାନଙ୍କରେ ଆରାଧନା କରିବାର ଲକ୍ଷ୍ୟ କ'ଣ? ମାଙ୍କୁ ବିଭିନ୍ନ ମେଢ଼ ପ୍ରସ୍ତୁତି କରି ମାଙ୍କୁ ସବୁ ପୂଜା କରାଯାଉଛି, ଏହାର କାରଣ କ'ଣ? ନା, ଏହାର କାରଣ ଗୋଟିଏ ଏଇଆ ଆସିଥିଲା, ଯେତେବେଳେ ଅମ୍ବିକା ରୂପରେ ବିଜୁଳି କନ୍ୟା ଶୂନ୍ୟ ତତ୍ତ୍ୱରେ ମିଳେଇ ଗଲେ, ଶ୍ରୀ ଜଗନ୍ନାଥ ତାଙ୍କୁ କହିଥିଲେ, କୃତ ବା କଳି ଯୁଗରେ ତୁମେ କ'ଣ କରିବ ନା ବିଭିନ୍ନ ସ୍ଥାନରେ ପୂଜା ପାଇବ। ଏମନ୍ତେ କଂସର ମରଣ ହସି କହନ୍ତି ନାରାୟଣ। ସେ ବିଷୟଟି ସେ କହିଲେ। କ'ଣ କହିଲେ ନା ଶ୍ରୀମଦ ଭାଗବତଙ୍କୁ ଆପଣ କହିବେ ଏ କଥାଟି କିଏ ସେ କହିଲା? ନା ଶ୍ରୀମଦ ଭାଗବତରେ ବେଦବ୍ୟାସ କହିଲେ। ବେଦବ୍ୟାସ ଯଦି ଭାଗବତରେ କହିଲେ, କୋଉଠି କହିଲେ? ନା ବେଦବ୍ୟାସ ଦଶମ ସ୍କନ୍ଧରେ କହିଲେ। ନା ଦଶମ ସ୍କନ୍ଧରେ ପୁଣି କୋଉଠି କହିଲେ? ନା ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ କହିଲେ। ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଯଦି କହିଲେ, ତାହେଲେ କୋଉ ଶ୍ଲୋକରେ କହିଲେ? ନା 10, 11, 12 ଶ୍ଲୋକରେ କହିଲେ। 10, 11, 12 ଶ୍ଲୋକରେ କ'ଣ କହିଲେ? ଅର୍ଚିଷ୍ୟନ୍ତେ ମନୁଷ୍ୟାସ୍ତାಂ ସର୍ବକାମବରେଶ୍ୱରୀಂ ଧୂପୋପହାର ବଲ୍ଲିଭି ସର୍ବକାମ ବରପ୍ରଦାମ। ଧୂପୋପହାର ବଲ୍ଲିଭି, ବଲିଭି ମାନେ ବଳି, କିନ୍ତୁ ଏଠି ବଳିଟି କ'ଣ? ପଶୁ ହତ୍ୟା ନୁହେଁ। ନାମ ଧ୍ୟେୟାନି କୁର୍ବନ୍ତେ ସ୍ଥାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବୈଷ୍ଣବୀ ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେ ଇତି ଚ ମାୟା ନାରାୟଣୀ ସ୍ଥାନେ ଶାରଦେତ୍ୟମ୍ବିକେତି ଚ। ୟାକୁ ସବୁ ଶୁଣିଲା ପରେ ଭକ୍ତମାନେ କହିଲେ, ଯେତେବେଳେ ଏ ପାଠ କରାଯାଉଥିଲା, ପାଠ ପଢ଼ି କହିଲେ, ଆଜ୍ଞା ଇଏ ସବୁ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିଲା, ଆମେ କାହିଁକି ଏଗୁଡ଼ାକ ସବୁ କିଛି ବୁଝିପାରିଲୁନି। କ'ଣ ଆପଣ ଗୁଡ଼ିଏ ପଢ଼ି ଦେଇଗଲେ, ଇଏ ସବୁ ଏକାନରେ ଗଲା ସେକାନରେ କୁଆଡ଼େ ବାହାରିଗଲା, ଆମେ କିଛି ବୁଝିପାରିଲୁନି। ଆଜ୍ଞା ଟିକେ ସରଳ ଭାଷାରେ କହୁନାହାନ୍ତି ନା? ଆଚ୍ଛା ହଉ, କ'ଣ ସରଳ ଭାଷାରେ କହିଲେ? ନା ଏ କଥାକୁ ସନ୍ଥ ଜଗନ୍ନାଥ ଦାସଙ୍କ ପାଖକୁ ଯିବାକୁ ପଡ଼ିବ। କ'ଣ କହିଲେ ସନ୍ଥ ଜଗନ୍ନାଥ ଦାସ? ବଢ଼ିଆ କଥା ସେଠି କହିଲେ, ଯେତେବେଳେ ମା ଯୋଗମାୟାଙ୍କୁ ବା ଅମ୍ବିକା ଯେତେବେଳେ ବିଜୁଳି କନ୍ୟା ଶୂନ୍ୟ ତତ୍ତ୍ୱରେ ମିଳେଇ ଗଲେ, ସେତେବେଳେ ସେ କ'ଣ କହିଲେ ଯେ ମାନେ ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କହିଲା ବେଳେ ବେଦବ୍ୟାସ, ସନ୍ଥ ଜଗନ୍ନାଥ ଦାସ ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କଲେ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ, ଜଗତରେ ବିଖ୍ୟାତ ହବୁ। ବଢ଼ିଆ ସୁନ୍ଦର କଥା କହିଲେ। ଏଠି ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି। ମହାସପ୍ତମୀ ପୂଜା, ସପ୍ତମୀ ଅଷ୍ଟମୀର ସନ୍ଧି ସମୟ, ଯାହା ପୀଠମାନଙ୍କରେ ସପ୍ତମୀ ପୂଜା, ଗ୍ରାମାଞ୍ଚଳମାନଙ୍କରେ ତପ ଷଷ୍ଠୀ ପୂଜା। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ବଳି କ'ଣ? ଯୋଉ ବଳି ଭୋଜା ଦେବେ କ'ଣ ନା ବଳି ଅର୍ଥ ହେଉଛି ସମର୍ପଣ। ଏଠି ବଳି ଅର୍ଥ ପଶୁ ହତ୍ୟା ନୁହେଁ। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଏଠି ମା ଅନେକ ସ୍ଥାନରେ ଅନେକ ନାମରେ ପୂଜା ପାଇବେ ଏବଂ ଭକ୍ତମାନେ ମାଙ୍କୁ ଦେଖିକି ପ୍ରସନ୍ନ ହେବେ ଏବଂ ମା ଭକ୍ତମାନଙ୍କୁ ପ୍ରସନ୍ନ କରିବେ। ଇଏ ହେଉଛି ଟିକେ କ୍ରୋଧାଗ୍ନି, ମାନେ କ୍ରୋଧର ମୁଖ ଇଏ। ଏ ହସ ହସ ମୁଖ ନୁହେଁ ମାଙ୍କର, ମହିଷାସୁରକୁ ମୁକ୍ତି ଦେବାର ମୁଖ ଇଏ। ତାକୁ ଯେତେବେଳେ ମହିଷାସୁରକୁ ବଧ କରିଛନ୍ତି ମା, ଏ ହେଉଛି ଗୋଟିଏ ଉଗ୍ର ରୂପ ମାଙ୍କର। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଅନେକ ନାମ କ'ଣ ହେବ? ମାୟାବୀ ଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ, କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି। ବିଭିନ୍ନ ପ୍ରକାର ନାମରେ ତୁମେ ପୂଜା ପାଇବ। ଗୋଟିଏ ଗୋଟିଏ ବିଭିନ୍ନ ପ୍ରକାର, ଯେମିତି ଦୁର୍ଗାଙ୍କର ସହସ୍ର ନାମ ମାଙ୍କର ଆପଣ ଦେଖିବେ। ଏପଟେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ସହିତ ପତିତ ପାବନ ମହାପ୍ରଭୁଙ୍କୁ ମଧ୍ୟ ଏକଥା କୁହାଯାଏ। ନିଜେ ମହାପ୍ରଭୁ ଭଗବାନ ଜଗନ୍ନାଥ ଦକ୍ଷିଣ କାଳିକା ରୂପରେ ପୂଜା ପାଆନ୍ତି ତନ୍ତ୍ର ପଦ୍ଧତିରେ। ତେଣୁ ଗ୍ରାମ ଗ୍ରାମ କେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଗ୍ରାମ ଗ୍ରାମରେ ସ୍ଥାନ କରି ପୂଜା ପାଇଲେ ତୁ ପ୍ରସନ୍ନ ହବୁ, ମା ପୁଣି ପ୍ରସନ୍ନ ହବ। ଏ ବର ପାଇକି ଆସିଛନ୍ତି।
ଅନେକ ନାମ ତୋ ଜଗତେ, ଅନ୍ତ କରିବି ମୁହିଁ କେତେ। ତୋର ନାମ ଏତେ ପ୍ରକାର ହବ, ତାର ଅନ୍ତ ରହିବନି, ବିଭିନ୍ନ ପ୍ରକାର ନାମ ହବ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସବୁ ଜାଗାରେ ସର୍ବଜନ। ଇଏ ଗୋଟିଏ ଦୁର୍ଗା ପୂଜା ବାସ୍ତବରେ ବିଶେଷ ଭାବରେ ଯଦିଓ ଆମମାନଙ୍କର ହିନ୍ଦୁମାନଙ୍କର ଗୋଟିଏ ଗଣପର୍ବ, ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ପୁରୀ ଗୋସାଣୀ ଜାତ, କଟକର ଦଶହରା, ଆମ ଓଡ଼ିଶାରେ କଟକର ଦୁର୍ଗା ପୂଜା ମାନେ ବିଭିନ୍ନ ତାରକସିର ମେଢ଼ ଏବଂ ବିଶେଷ କରି ଭାରତରେ କହିଲେ କଲିକତାକୁ ସବୁଠାରୁ ଆଗରେ ଦଶହରା। ଇଏ ସବୁ ଭିତରେ ରୁଦ୍ଧିମନ୍ତ କରିଛି ଶାରଦୀୟ ଦୁର୍ଗା ପୂଜା। ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ। ଷୋଡ଼ଶ ଉପଚାରରେ ସ୍ତୁତି ମନ୍ତ୍ର ଧ୍ୟାନ ଇଏ ସବୁ ପାଠ କରି ମାଙ୍କର ପୂଜା ଅର୍ଚ୍ଚନା ହେବ। ଏକଥା ନିଜେ ଭଗବାନ ମା ଅମ୍ବିକାଙ୍କୁ ଯାହା କହିଥିଲେ ଏବଂ ତାହା ଆମେମାନେ ଦେଖୁଛେ ବିଭିନ୍ନ ସ୍ଥାନମାନଙ୍କରେ ଶାରଦୀୟ ପୂଜାରେ ମାଙ୍କର ବିଭିନ୍ନ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ମାନେ ପ୍ରତିଷ୍ଠା କରି ମାଙ୍କୁ ପୂଜା ଆରାଧନା କରାଯାଉଛି। ଦେଖୁଛନ୍ତି ଆପଣମାନେ ପତିତ ପାବନ ଭଗବାନଙ୍କୁ, ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିରକୁ। ତେଣୁ ଏସବୁକୁ ଯଦି ଆମେ ଦେଖିବା, ମୌଳିକ କଥାବସ୍ତୁକୁ ଯଦି ଆମେ ଆଲୋଚନା କରିବା, ତାହେଲେ ସାରଗର୍ଭକ ତତ୍ତ୍ୱ ଏଥିରେ ଏଇଆ ମିଳିବ, ଭାରତର ହୃଦୟ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ମିଳେ। ବଡ଼ ଆଶ୍ଚର୍ଯ୍ୟର କଥା ଆଉ ଆନନ୍ଦର କଥା ମଧ୍ୟ। କାହିଁକି ନା ଜଗଦୀଶଙ୍କ ନିର୍ଦ୍ଦେଶରେ ଜଗଦମ୍ବା ଏ ସଂସ୍କୃତି ସହିତ ଜୀବ, ଜଗତ, ଜଗଦମ୍ବା ଏବଂ ଜଗଦୀଶ ଇଏ ଚାରି ତତ୍ତ୍ୱରେ ଚାରି ବର୍ଣ୍ଣ, ଚାରି ମୁକ୍ତି, ଚାରି ଭକ୍ତି, ଚାରି ସମ୍ପ୍ରଦାୟ, ଚାରି ଧାମ, ଇଏ ସବୁ ତତ୍ତ୍ୱ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଠାରୁ ମିଳେ। ଯେଉଁଥିପାଇଁ ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତି ଠାରୁ ଶକ୍ତିର ଶକ୍ତି କେବଳ ଏକମାତ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପୂଜା ମଣ୍ଡପର ଦୃଶ୍ୟ। ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିର ଆପଣ ଦର୍ଶନ କରୁଛନ୍ତି ଏବଂ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତେବେ ଆଉ ଆମେ ବିଳମ୍ବ କରିବାନି, ଆସନ୍ତୁ ଯେଉଁ ପୂଜା ମଣ୍ଡପର ଦୃଶ୍ୟ ଦେଖୁଥିଲେ, କାକୁଡ଼ି ଖାଇଙ୍କ ଦୃଶ୍ୟ ଦେଖୁଥିଲେ, ସେଇ ଜାଗାରେ ଭକ୍ତମାନେ ସମସ୍ତେ ଅଛନ୍ତି। ସେଇ ପୂଜା ମଣ୍ଡପରୁ ଭକ୍ତମାନେ ପୂଜା ଜାଗାକୁ ଆସିକି କ'ଣ ଅନୁଭବ କରୁଛନ୍ତି, ତାଙ୍କ ଅନୁଭୂତି ଜାଣିବା। ଆମ ଗହଣରେ ଆମ ସେଇ ପୂଜା ମଣ୍ଡପରେ ସେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ମହୋଦୟ। ଆସନ୍ତୁ ତାଙ୍କ ସହିତ ମିଶି ଆମେ ଭକ୍ତମାନଙ୍କର ଅନୁଭୂତିକୁ ସେଠାରୁ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ମା ଭବାନୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।